ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋର ଟିପ୍ସ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ। ତ ଚାଲନ୍ତୁ, ସବୁଦିନ ଭଳି ମୁଁ ଆଜି ଆପଣମାନଙ୍କ ପାଇଁ ବି ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓ ନେଇକିନା ଆସିଛି, ଯେଉଁଥିରେ କି ଆପଣମାନଙ୍କ କାମ ଆହୁରି ସହଜ ହେଇଯିବ, ମାନେ ମିନିଟିର କାମ ପୁରା ସେକେଣ୍ଡରେ ହେଇଯିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା କ'ଣ କ'ଣ ଆଜିର ଟିପ୍ସ ଭିଡ଼ିଓରେ ଅଛି, ଆଉ ବହୁତ ଚିନ୍ତା ବି ଦୂର ହେବ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର, ମୁଁ ଯେତିକି ଆଶା କରୁଛି। ତ ଚାଲନ୍ତୁ, ଡେରି ନ କରିକିନା ଏବେ ଆଗକୁ ଯିବା, ଦେଖିବା। ତ ଚାଲନ୍ତୁ, ଆଜିର ଭିଡ଼ିଓର ଫାଷ୍ଟ ଟିପ୍ସକୁ ଯିବା, କ'ଣ ଅଛି ଦେଖିବା। ତ ଆପଣମାନେ ଦେଖୁଥିବେ କି ମୁଁ ମୋର ପାଦକୁ ଦେଖେଇଛି। ତ କ'ଣ କରିବା, କାରଣ ଶୀତ ଦିନ ତ ଏବେ ଚାଲିଛି, ଯେହେତୁ ଶୀତ ଦିନରେ ଆମମାନଙ୍କର ଗୋଡ଼ ମାନେ ବେଶୀ ନ ଫାଟିଲେ ବି, ମୋର ତ ବେଶୀ ଫାଟେନି, କିନ୍ତୁ ଟିକେ ଚିଡ଼ଚିଡ଼ି ହୁଏ। ତ ସେଥିରୁ କେମିତି ଆମେ ମୁକ୍ତି ପାଇବା? ତ ଦେଖନ୍ତୁ, ମୁଁ ଗୋଟେ ଆଲୋଭେରା ଜେଲ୍ ନେଇଛି। ଆପଣମାନେ ଚାହିଁଲେ ଯେଉଁ କମ୍ପାନୀର ବି ଆଲୋଭେରା ଜେଲ୍ ନେଇପାରିବେ। ଆଉ ଆପଣମାନେ ଭାବୁଥିବେ ଏଇ ହ୍ୱାଇଟ୍ କଲର୍ର ବଟଲଟାରେ କ'ଣ ଅଛି। ଏଇଟା ଆକ୍ଚୁଆଲି ହେଉଛି ରନ୍ଧା ନଡ଼ିଆ ତେଲ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଯଦି ଆପଣଙ୍କ ପାଖରେ ରନ୍ଧା ନଡ଼ିଆ ତେଲ ନାହିଁ, ଆପଣମାନେ ମାନେ ଦୋକାନରେ ଯେଉଁ ରେଡ଼ିମେଡ଼୍ ନଡ଼ିଆ ତେଲ ମିଳୁଛି ତାକୁ ୟୁଜ୍ କରିପାରିବେ। ଆଉ ଆଲୋଭେରା ଜେଲ୍ ଆପଣମାନେ ଯେକୌଣସି କମ୍ପାନୀର ବି ୟୁଜ୍ କରିପାରିବେ। ବାସ୍ ଖାଲି ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲକୁ ଏମିତି ମିକ୍ସ କରିପାରିବା। କାରଣ ମୁଁ ଏବେ ଜଷ୍ଟ ଲଗେଇବି ହାତରେ, ପାଦରେ, ତ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ଯେତିକି କ୍ୱାଣ୍ଟିଟିର ମୁଁ ନେଉଛି ସେତିକି ମୋର ହେଇଯିବ, ନହେଲେ ନାହିଁ ଆପଣମାନେ ଚାହିଁଲେ ମିଶେଇକିନା ରଖିବେ ଗୋଟେ ଡବାରେ ଆଉ ତାକୁ 10ରୁ 15 ଦିନ ଯାଏଁ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏମିତି ହାତ ପାଦ ପୁରା ରାତିରେ ଶୋଇଲା ବେଳେ ଭଲସେ ଆପଣମାନେ ମାଲିସ କରିନେବେ, ଯେଉଁଗୁଡ଼ାକ ବି ଆପଣମାନଙ୍କର ଫାଟିଥିବ। ମୁଁ କହୁଛି କି କେବଳ ଅଳ୍ପ ଫାଟିଥିବା ଜାଗାରେ ଏଇଟା କାମ କରିବ। ଅଧିକ ଫାଟିଥିଲେ ଆପଣମାନେ ଡକ୍ଟରଙ୍କ ସହିତ ଦେଖା କରିକି ମେଡ଼ିସିନ ନିଅନ୍ତୁ। ଆଉ ଆପଣମାନେ ଭାବୁଥିବେ କି ମୁଁ କହିଦେଲି ତ ଜୋରେ ଫାଟିଥିବ ଯେଉଁଠି କାମ ଦେବ, ଜମା ବି ନୁହେଁ। ଜଷ୍ଟ ନର୍ମାଲି ଯେଉଁଠି ଫାଟିଥିବ, ମଇଶ୍ଚରାଇଜର୍ ପାଇଁ ଏଇଟା ଆମର ବଢ଼ିଆ କାମ ଦିଏ। ଆଲୋଭେରା ଜେଲ୍କୁ ନଡ଼ିଆ ତେଲ ଆପଣମାନେ ଟ୍ରାଏ କରନ୍ତୁ ଶୀତ ଦିନେ, ନିହାତି ଭାବରେ ବଢ଼ିଆ ସେ କାମ ଦେବ। ପୁରୁଷ ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ନିହାତି ଟିକେ ଫାଟେ। ତ ଦେଖନ୍ତୁ, ମୁଁ ଏବେ ଲଗେଇଦେଲି ଆଉ ଏବେ ହାତରେ ମୁଁ ଲଗେଇବି। ଅଲଗା ମୁଁ ବନେଇଲି ଆଉ ଟିକେ ହାତରେ ଲଗେଇବା ପାଇଁ, ଯେହେତୁ ମୁଁ ପାଦରେ ଲଗେଇ ସାରିଥିଲି। ତ ଦେଖନ୍ତୁ, ହାତ ଗୁଡ଼ା ବି ବଢ଼ିଆ ମଇଶ୍ଚରାଇଜର୍ ଭଳିଆ କାମ ଦେବ, ବଡି ଲୋସନ୍ ଜମା ବି ଦରକାର ପଡ଼ିବନି। ଆଉ ଆପଣମାନେ ଭାବୁଥିବେ କି ଏମିତି ଲଗେଇଦେଲେ ନଡ଼ିଆ ତେଲକୁ ଆଲୋଭେରା ଜେଲ୍ ଆମର ମାନେ ଲାଗିଯିବ ପାଦରେ, ଆମେ ଲଗେଇ ସାରିଲା ପରେ ବ୍ଲାଙ୍କେଟ୍ ହେଉ ଯାହା ବି ଆମେ ଘୋଡ଼ି ହେଉଛେ ସେଥିରେ ଲାଗିଯିବ। କିନ୍ତୁ ତାକୁ ମାନେ ନ ଲଗେଇବା ପାଇଁ ଗୋଟେ ଉପାୟ ଆପଣମାନଙ୍କୁ କହୁଛି। ଆପଣମାନେ ପଲିଥିନ୍ ହେଉ କିମ୍ବା ସକ୍ସ ତ ଆପଣମାନଙ୍କ ପାଖରେ ନିହାତି ଥିବ। ମୋ ପାଖରେ ତ 2ଟା ସକ୍ସ ଥିଲା। ତ ଏମିତି ସକ୍ସ ଭିତରେ ଲଗେଇକି ଆରାମସେ ଶୋଇପଡ଼ିବେ ଆଉ ଦେଖିବେ ସକାଳୁ ଆପଣଙ୍କ ପାଦର ସ୍କିନ୍ଟା କେତେ ନରମ ହେଇଯାଇଥିବ ଆଉ ଫଟାଟା ବି ଆସ୍ତେ ଆସ୍ତେ କମିବା ପାଇଁ ଲାଗିବ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କ ପାଇଁ ନିହାତି ବଢ଼ିଆ ଲାଗିଥିବ। ତ ଯଦି ଭଲ ଲାଗିଲା, ତାହେଲେ ମୋତେ ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଆମେ ଯେତେବେଳେ ନର୍ମାଲି ଫୋନ୍ରେ କଥା ହେଇଥାଉ, ଯଦି କିଛି କାଗଜ ଆମେ ନ ପାଇଲେ, ଯିଏ ଗୋଟେ ନମ୍ବର ଡାକିଲା, ଯାହା କଲା, ଆମେ ଏମିତି ହାତରେ ଲେଖିଦେଇଥାଉ। ତ ଯେଉଁଟାକି ସାବୁନରେ ହେଉ କି ଯେଉଁଥିରେ ହେଉ ଆମକୁ ଛଡ଼ାଇବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ବହୁତ ରେଣ୍ଟି ରେଣ୍ଟି ଆମ ଛାଡ଼େ ନାହିଁ ଯେତେ ବି ଆମେ ରଗଡ଼ିକି ଧୋଇଲେ ବି। ତ ତାକୁ ଗୋଟେ ଆମେ କେମିତି ଆଜି ଛଡ଼େଇବା, ତ ତାକୁ ଗୋଟେ ଟିପ୍ସ ନେଇକିନା ଆସିଛି। ଆହୁରି ହଁ, ଛୋଟ ପିଲାମାନେ ଯେତେବେଳେ ବି ପାଠ ପଢ଼ନ୍ତି, ଏମିତି ଗୋଡ଼ ହାତ ଦେହ ମୁହଁ ପୁରା ଗାରେଇ ଦିଅନ୍ତି। ତ ତାକୁ ଆମେ କେମିତି ଲିଭେଇବା ନା, ଆମ ଘରେ ତ ନିହାତି ଭାବରେ ଭେସଲିନ୍ ସବୁବେଳେ ରହୁଛି। ତ ସବୁବେଳେ ବି ମୁଁ ଆପଣମାନଙ୍କ ପାଇଁ ଭେସଲିନ୍ ହ୍ୟାକ୍ସ ବହୁତ ଟାଇମ୍ରେ ନେଇକିନା ଆସୁଛି, ତ ଆଜି ବି ନେଇକିନା ଆସିଛି। ତ ଏମିତି ଭେସଲିନ୍ ଟିକେ ଅଧିକ ପରିମାଣରେ ତାପରେ ଲଗେଇକି ଏମିତି ପୁରା ମାନେ ମାଲିସ କରିଦେବେ, ଟିକେ କିଛି ସମୟ ପାଇଁ ତାକୁ ରଖିଦେବେ, ଲଗେଇ ସାରିଲା ପରେ ଛାଡ଼ିଦେବା। ତ ତାପରେ କିଛି ନାହିଁ, ବାସ୍ ଖାଲି ଗୋଟେ କପଡ଼ାରେ ତାକୁ ଏମିତି ପୋଛିଦେଲେ ଆରାମସେ ପୁରା ଛାଡ଼ିଯିବ ଆଉ ଜମା ବି ପେନ୍ ହେବନି ପିଲାମାନଙ୍କୁ। ତ ଦେଖନ୍ତୁ, ଏଟା ଦେଖନ୍ତୁ ପୁରା କ୍ଲିଅର୍ ହେଇଯାଉଛି। ଯେ କହିବ କିଛି ଲିକ୍ୱିଡ଼ ଦ୍ୱାରା କ'ଣ ଛାଡ଼ିଛି, କିନ୍ତୁ ଜମା ବି ନୁହେଁ, କେବଳ ସେ ଭେସଲିନ୍ ଦ୍ୱାରା। ଯଦି ନ ଛାଡ଼ୁଛି, ଆପଣମାନେ ଆଉ ଟିକେ ବି ଲଗେଇକିନା ଛଡ଼େଇ ପାରିବେ। ତ ଏ ଟିପ୍ସଟା କେମିତି ଲାଗିଲା ମାଆମାନଙ୍କ ପାଇଁ ଏ ଟିପ୍ସଟା, ଯେହେତୁ ଆପଣମାନଙ୍କ ପିଲା ଏମିତି କରୁଥିବେ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ନର୍ମାଲି ଘରେ ସମସ୍ତଙ୍କର ଚାଉଳ ଏମିତି ମାନେ ପୋକରା ହେଇଯାଏ କି ତା ଭିତରେ କ'ଣ ରହିଯାଇଥାଏ, ତାକୁ ମାନେ ଯେଉଁ ଗୋଡ଼ି ହେଲା ଯାହା ହେଲା ବାଛିକି ଏମିତି ଗୃହିଣୀମାନେ ରଖନ୍ତି, କିନ୍ତୁ ବହୁତ ଟାଇମ୍ ୱେଷ୍ଟ ହୁଏ ଏଥିରେ। ଆଉ ମୁଁ ଆପଣମାନଙ୍କୁ ଆଜି ଗୋଟେ ଟ୍ରିକ୍ସଟେ କହିବି, ଯେଉଁଥିରେ କି ଆପଣମାନଙ୍କର ବାଛିବା କାମ ବହୁତ ଶୀଘ୍ର ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ କ'ଣ କରୁ କି ଏମିତି ବଡ଼ ଥାଳି ନେଇ ଆସ, ଏମିତି ପକେଇକିନା ଗୋଟେ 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 ବାଛୁ, କିନ୍ତୁ ଜମା ବି ସେମିତି କରନ୍ତୁନି। ଏମିତି ମୁଁ ଯେମିତି କହୁଛି ସେମିତି କରନ୍ତୁ, ବହୁତ ଶୀଘ୍ର ଆପଣମାନଙ୍କର କାମ ହେଇଯିବ।
ଆଉ 5 ମିନିଟ୍ର କାମ ଆପଣଙ୍କର ଗୋଟେ ମିନିଟ୍ରେ ହେଇଯିବ ବୋଲି ମୁଁ ଭାବୁଛି। ମୁଁ ସେମିତି ହିଁ ଟ୍ରାଏ କରେ। ତ ମୋର ତ ଚାଉଳରେ ଏମିତି କିଛି ନାହିଁ, ଗୋଟେ ଗୋଟେ ବାସ୍ ହ୍ୱାଇଟ୍ ଚାଉଳ ଅଛି। ତ ଦେଖନ୍ତୁ, ଏମିତି ଆପଣମାନେ ଉପରୁ ପକାଇଦେବେ ଅଳ୍ପ ଅଳ୍ପ କିନା। ତ ଏମିତି ଦେଖନ୍ତୁ, ଚାରିଆଡ଼େ ଯେହେତୁ ଖେଳେଇ ହେଇଗଲା, ଗୋଟେ ଗୋଟେ ଜିନିଷ ପୁରା ଆମକୁ ନିରିଖିକି ଦେଖାଯାଉଛି, ଆମକୁ ବାଛିବା ପାଇଁ ବହୁତ ସୁବିଧା ହେଲା। ଏମିତି ଛୋଟ ପିଲା ବି ବାଛିଦେବେ। ତ ଦେଖନ୍ତୁ, ଏମିତି କେତେ ସହଜରେ ବାଛି ହେଇଯାଉଛି। ତ କେମିତି ଲାଗିଲା ମୋ ଟ୍ରିକ୍ସଟା? ଗୃହିଣୀମାନଙ୍କ ପାଇଁ ଖାସ୍ ଥିଲା ଯେହେତୁ, ତ ମୁଁ ତ ସବୁଦିନ ଗୃହିଣୀମାନଙ୍କ କାମ ହିଁ ସହଜ କରିବା ପାଇଁ ଟ୍ରିକ୍ସ ନେଇକିନା ଆସେ। ତ ଆଜି ବି ଆସିଛି। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ମୋର ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା। ନେକ୍ସଟ ଟ୍ରିକ୍ସରେ କ'ଣ ଅଛି ଦେଖିବା। ତ ଦେଖୁଥିବେ, ଆମ ଘରେ ତ ନର୍ମାଲି ଛୋଟ ପିଲାମାନେ ରୁହନ୍ତି ଆଉ ସେମାନେ କାଚ ଜିନିଷରେ ଖାଇବା ପିଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ଏମିତିକି ମୋତେ ବି ଭଲ ଲାଗେ, କିନ୍ତୁ ଛୋଟ ପିଲାମାନଙ୍କୁ ବେଶୀ ଭଲ ଲାଗେ କାଚ ଜିନିଷଟା। କିନ୍ତୁ ଏମିତି କ'ଣ ହାତରୁ ପଡ଼ିକି ଭାଙ୍ଗିଯାଏ, ଯେଉଁଟାରେ ବହୁତ ମନ ଦୁଃଖ ହୁଏ। କିନ୍ତୁ ତାକୁ କେମିତି ଆମେ ରଖିପାରିବା ସାଇତିକିନା, ତ ତାର ଗୋଟେ ଟ୍ରିକ୍ସ ବି ଆପଣମାନଙ୍କ ପାଇଁ ନେଇକିନା ଆସିଛି। ତ ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି ଆଉ କାଚ ଗ୍ଲାସ୍ରେ ପିଇବା ପାଇଁ କହୁଛନ୍ତି, ଆପଣ କ'ଣ କରିବେ ନା, ଆପଣଙ୍କ ଘରେ ତ ନିହାତି ରବର ବ୍ୟାଣ୍ଡର ୟୁଜ୍ ହେଉଥିବ ଏମିତିଆ, ଯେଉଁଟାକି ଟଙ୍କାରେ ଆମର ଭିଡ଼ାଯାଏ। ତ ରବର ହ୍ୟାକ୍ସଟା ଗୋଟେ ବଢ଼ିଆ ସୁନ୍ଦର ହ୍ୟାକ୍ସଟେ। ତ ରବରଟାକୁ ଆପଣମାନେ କ'ଣ କରିବେ, ଏମିତି ଗ୍ଲାସ୍ରେ ଦୁଇଟା ଲଗେଇଦେବେ। ଯେମିତି ନର୍ମାଲି ରବରଟାକୁ ଆପଣମାନେ ବାନ୍ଧନ୍ତି ଗୋଟେ ରାଉଣ୍ଡ ବାଲା, ତ ସେମିତି ଖାଲି ଦୁଇଟା ଲଗେଇଦେବେ। ବାସ୍, ଲଗେଇ ସାରିଲା ପରେ ଆପଣମାନେ ସେଥିରେ କ୍ଷୀର ହେଉ, ଚା ହେଉ, ପାଣି ହେଉ, ଯାହା ବି ଦେଲେ ସେଟା ଆଉ ହାତରୁ ପଡ଼ିବନି, କାହିଁକିନା ରବରଟାରେ ଆପଣଙ୍କ ହାତଟା ଲାଖିକିନା ରହିବ। ରବରଟା ଯେହେତୁ ମାନେ ଗରମ ଜିନିଷକୁ ଟିକେ ଲାଗିକିନା ରହେ, ତ ଆଉ ଛୋଟ ପିଲାଙ୍କ ହାତରୁ ପଡ଼ିବନି। ଆପଣମାନଙ୍କ ହାତରୁ ବେଳେବେଳେ ପଡ଼ିଯାଏ, ତ ଆପଣମାନଙ୍କ ହାତରୁ ବି ପଡ଼ିବନି, ମୁଁ ଯେତିକି ଆଶା କରୁଛି। ତ ଦେଖନ୍ତୁ, ଗୋଟେ ବଢ଼ିଆ ଟ୍ରିକ୍ସଟେ ହେଲା ନା? ତ ଚାଲନ୍ତୁ, ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା, କ'ଣ ଅଛି ଦେଖିବା। ତ ଶୀତ ଦିନରେ ତ ସମସ୍ତଙ୍କର ଗୋଟେ ଟେନସନ୍ ଥାଏ, ଯେହେତୁ ଚାରିଆଡ଼େ କୁହୁଡ଼ା ହେଇଥାଏ, ଲୁଗାପଟା ଶୁଖେନି। ଆହୁରି ବର୍ଷା ଦିନେ ବି ଟେନସନ୍ ଥାଏ, ଚାରିଆଡ଼େ ମାନେ ଝରିପୋକ ପୁରା ଲାଗି ରହେ 3-4 ଦିନ, ତ କପଡ଼ା ଶୁଖେନି। ତ କେମିତି କ'ଣ କପଡ଼ା ଶୁଖେଇବା ବିନା ଖରାରେ, ବିନା ୱାସିଂ ମେସିନ୍ରେ, ଯାହା ଯେଉଁମାନଙ୍କର ନାହିଁ, ତ ତାର ଗୋଟେ ଟ୍ରିକ୍ସ ମୁଁ ନେଇକିନା ଆସିଛି। ଆପଣମାନଙ୍କ ଘରେ ତ ଏମିତିଆ ମାନେ ଯେଉଁଟା ପତୁଲା କୁହନ୍ତି ବା ଡିସ୍ କୁହନ୍ତି, ତ ନିହାତି ଭାବରେ ଥିବ। ଟିକେ ବଡ଼ ଆକାର ଆପଣମାନେ ନେବେ। ଆଉ ହଁ, ଗୋଟେ କଥା କହି ରଖୁଛି, କପଡ଼ାଟା ମାନେ ହାଲକା ହାଲକା ଓଦା ଥିଲେ କେବଳ ଶୁଖିବ, ପୁରା ଜୋରେ ଓଦା ଥିଲେ ଜମା ବି ଶୁଖିବନି। କାରଣ ମୁଁ ଟ୍ରିକ୍ସଟା ଯେଉଁଟା ନେଇ ଆସିଛି, ତା ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବାକୁ ଚାହୁଁଛି। ତ ଏମିତି ୟାକୁ ଆପଣମାନେ ଓଲଟେଇକିନା ଗ୍ୟାସ୍ ଉପରେ ରଖିଦେବେ। ଗ୍ୟାସ୍ଟାକୁ ହାଇରେ ରଖିକିନା ପୁରା ତାକୁ ମାନେ ଗରମ କରିଦେବେ। ତ ଗରମ କରିସାରିଲା ପରେ ଆପଣମାନେ କ'ଣ କରିବେ, ଯେଉଁ କପଡ଼ାରେ ହାଲକା ହାଲକା ଓଦା ଥିବ, ତାକୁ ଏମିତି ଗୋଟେ ଉପରେ ଗୋଟେ ପକାଇଦେବେ। ଗ୍ୟାସ୍ଟା ଆଗ ବନ୍ଦ କରିଦେବେ, ତାପରେ ଆପଣମାନେ କପଡ଼ା ପକାଇବେ। ମାନେ ଧ୍ୟାନ ଦେଇକି ଟିକେ କଥାଟା ଶୁଣନ୍ତୁ, ନାଇଁ ନହେଲେ ବାଇଚାନ୍ସ ମାନେ ଡିଶ୍ଟା ହଟିଯିବ, ତାହେଲେ କପଡ଼ାଟା ଲାଗିଯିବ ନିଆଁରେ। ତ ଟିକେ ଧ୍ୟାନ ରଖିକି କାମଟାକୁ କରିବେ, ମୁଁ କହୁଛି ଆପଣମାନଙ୍କୁ। ତ ଏମିତି ପକାଇ ସାରିଲା ପରେ କିଛି ସମୟ ପାଇଁ ଏମିତି ପୁରା ଛାଡ଼ିଦେବେ, ଯେହେତୁ ଡିଶ୍ଟା ଜୋରରେ ତାତି ଯାଇଛି। ଶୁଖିଗଲା ପରେ ଆପଣମାନେ ପୁଣି ଥରେ ଡିଶ୍ଟାକୁ କାଢ଼ିଦେବେ। ଆଉ ଥରେ ଏମିତି ଗ୍ୟାସ୍ ଅନ୍ କରିକି ଡିଶ୍କୁ ଥୋଇଦେବେ। ତାପରେ ପୁଣି ଗ୍ୟାସ୍ ଅଫ୍ କରିକି ଏମିତି କପଡ଼ା ଶୁଖେଇବେ। ତ ଆରାମସେ ଆପଣମାନଙ୍କ କପଡ଼ା ଶୁଖିଯିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲ।